ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ଚିକେନ୍। ଆଜି ଯେହେତୁ ଶୁକ୍ରବାର, ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ରାତି ହେଇଗଲାଣି, ଦେଖନ୍ତୁ, ରାତି ହେଇଗଲାଣି, ଷ୍ଟାର୍ଟ କରୁଛି। ଆଜି ମୁଁ ବନାଉଛି ଚିକେନ୍। ଡେଲି ତ ଚିକେନ୍ ବନାଏ, ଆଜି କିନ୍ତୁ ଟିକେ ନୂଆ ଷ୍ଟାଇଲ୍ରେ ବନାଉଛି। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଆଜି ଚିକେନ୍ ବନାଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ପିଆଜ ଫାଷ୍ଟ ଜାରି ଦେଇଛି। ଆଗେ ପିଆଜଟାକୁ ରେଡ଼୍ କଲର୍ ହେଇଗଲାଣି ପିଆଜଟା। ସବୁବେଳେ ଚିକେନ୍ ବନାନ୍ତି, ମସଲା କଷି ସାରିଲା ପରେ ଚିକେନ୍କୁ ଢାଳନ୍ତି, କିନ୍ତୁ ଆଜି ଆମେ ବନେଇବା ଆଗେ ଚିକେନ୍କୁ ପିଆଜ ସହିତ ଟିକେ ଭାଜିବା, ତାପରେ ଆମେ ମସଲା ଦେବା। ଏମିତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏମିତି ପିଆଜଟା ଜରିଗଲେ ଭଲସେ, ତାକୁ ଆମେ ଚିକେନଟା ପକାଇଦେବା। ଚିକେନଟା ପୁରା ତା ପାଣି ପୁରା ମରିଗଲେ ଯେମିତି ପୁରା କଷିକି ତାକୁ ପୁରା ଭାଜିଦେବା, ଯେମିତି ତା ଜଳୀୟ ଅଂଶଟା ଜମା ଚିକେନରେ ରହିବନି। ଦେଖନ୍ତୁ, ମୁଁ ଚିକେନରେ ହଳଦୀ ଆଉ ଲୁଣ ଦେଇଦେଇଛି। ତାକୁ ଭଲସେ ଆମେ ପୁରା ଫ୍ରାଏ କରିଦେବା, ଯେମିତି ଚିକେନରେ ଆଉ ତା'ର ପାଣିଟା ରହିବନି ଜମା ବି। ତାକୁ ପ୍ରଥମେ ଏମିତି ପୁରା ଭାଜିଦେବେ ଭଲସେ, ପୁରା କଡ଼କ କରିକି ଭାଜିଦେବେ, ଯେମିତି ପାଣି ରହିବନି। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସଟା କ'ଣ କରିବେ। ଦେଖନ୍ତୁ, ଏମିତି ପୁରା ଭାଜିଦେବା ବଢ଼ିଆ ସେ। ଏଇଠି ଦେଖନ୍ତୁ, ଚିକେନ ପୁରା ତା ପାଣିଟା ପୁରା ପାଣି ଆଉ ନାହିଁ ଟୋଟାଲି ଚିକେନରେ, ପୁରା ଫ୍ରାଏ ହେଇଗଲାଣି। କିନ୍ତୁ ଆମେ ଏବେ ଢାଳିଦେବା। ଏବେ ରଖିଥିବା ବାଟଣ ମସଲାକୁ ଢାଳିଦେବା। ମସଲାକୁ ଢାଳିକି ତାକୁ ଟିକେ ଗୋଳେଇଦେବା। ତା ଦେହରେ ଟିକେ ପକାଇଦେବା କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ମୁଁ ଯେହେତୁ ଆ ଦେହରେ ବାଟିଛି, ଯେଉଁ ଲଙ୍କା ବାଟିଛି, କଞ୍ଚା ଲଙ୍କା ବାଟିଛି, ତେଣୁ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଟା ଆହୁରି ତା ଝୋଳଟା ପୁରା ଗ୍ରେଭିଟା ମରିବ। ଝୋଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ମୋର ଚିକେନ୍। ଏମିତି ଦେଖାଯାଉଛି ନା ଆଉ। ରେଡ଼ି ହେଇଗଲା ଆମ ଡିନର, ରୁଟି। ଇଏ ତ ମା ହାତଟା।
ଆରେ ସାଙ୍ଗ, ଏଟା ଆମର ଏଠି।